Hi everyone, welcome back to the channel. ଆଜି ଆମେ କଭର କରିବା TVS ର 160 4V new edition, recently modified ହେଇକି ଲଞ୍ଚ ହେଇଛି। ଏଇଟା ଯୋଉଟା ଆପଣ ଦେଖୁଛନ୍ତି 20th anniversary. Bhubaneswar almost ଗାଡ଼ି ଏବେ ଆସି ସାରିଲାଣି। ତ ଦେନ୍ ଆଜି ଆମେ ଏଇଟା କଭର କରିବୁ। Before we start this video, thanks to Samir TVS, ଯୋଉଟା ଭୁବନେଶ୍ୱର ନୟାପଲ୍ଲୀରେ ଅବସ୍ଥିତ। ଯଦି ଆପଣ TVS ର କୌଣସି ପ୍ରକାର ପ୍ରଡକ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମୁଁ ନମ୍ବର ଦେଇଦେବି, ଆପଣ କଣ୍ଟାକ୍ଟ କରିପାରିବେ।
Save me now. Save me now.
ତ ଆମେ ଆଗେ ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ଆପଣ ଫ୍ରଣ୍ଟରୁ ଦେଖିପାରିବେ ଯେ ବହୁତ ହି ମାଚୋ ଲୁକ୍ ଦେଇଛି ଗାଡ଼ିରେ। ଆଣ୍ଡ ଦେନ୍ ଫ୍ରଣ୍ଟରୁ ତ ଗାଡ଼ି ଅବଭିୟସଲି ପୁରା ଚେଞ୍ଜେସ୍ ହେଇଯାଇଛି। ଏଇଟା ଯେଉଁଟା ହେଉଛି ଏବେ ନ୍ୟୁଲି 2025ରେ ଏଇଟା ଲଞ୍ଚ ହେଇଛି। ଯେଉଁଟା ଦେଖୁଛନ୍ତି, ବହୁତ ହି ମସ୍କୁଲାର ଲୁକ୍। ଆଗ ଅପେକ୍ଷା ଯେଉଁଟା ଏହାର ଲୁକ୍ ଥିଲା, ଏବେ ବହୁତ କିଛି ଚେଞ୍ଜେସ୍ ହେଇଛି ଏହା ଲୁକ୍ରେ, କାହିଁକିନା ସେଟା ଆଗ ଯେଉଁଟା ଲାଗୁଥିଲା, ସେଟା ମିନ୍ସ ରୋବୋଟିକ୍ ଭଳିଆ ଆମକୁ ଲାଗୁଥିଲା, ବଟ୍ ଏଟା ଏବେ ରୋବୋଟିକ୍ ଭଳିଆ ନାହିଁ। ଏଟା ୟାର ଯେଉଁ ଲୁକ୍ଟା ଦେଇଛି, ମସ୍କୁଲାର ଲୁକ୍ ଦେଇଛି। ଆଣ୍ଡ ଦେନ୍ ୟା ଦେହରେ ଆପଣଙ୍କୁ TFT display ବି ଆସିଯାଉଛି।
ଏଇଟା ହେଉଛି USD suspension, ଯାହାଦ୍ୱାରା ଆପଣ more control, more stability and more confidence ମିଳିଯାଉଛି। ୟା ଦେହରେ ଆପଣ 37 mmର ଅପ୍ ସାଇଡ଼୍ ଡାଉନ୍ ସସ୍ପେନ୍ସନ୍ ରହୁଛି, ଯାହାଦ୍ୱାରା ଏନହାନ୍ସେସ୍ ଷ୍ଟାବିଲିଟି ମିଳିଯାଉଛି ୱିଥ୍ ଆଣ୍ଟି ବ୍ରେକ୍ ଲକ୍ ସିଷ୍ଟମ୍ ସହିତ।
ଇଞ୍ଜିନ୍ର କଥା ହେଇଯିବା, ଇଞ୍ଜିନ୍ ବି ଆପଣଙ୍କୁ ମିଳିଯାଉଛି। ଦେନ୍ ଆପଣ ଯେମିତି ୟାର ଇଞ୍ଜିନ୍ ଦେଖିପାରୁଥିବେ, ୟା ଆପଣଙ୍କୁ SI four stroke oil cooled। ଡିସପ୍ଲେରେ ଆପଣ ଦେଖିବେ, ଏଇଟା TFT display ରହୁଛି, ଯାହାଦେହରେ ଆପଣଙ୍କୁ ତିନିଟା ମୋଡ଼୍ ରହୁଛି। ଗୋଟେ ଏଇଟା ହେଉଛି ଆମର ଅର୍ବାନ୍ ମୋଡ଼୍, ଆଉ ଗୋଟେ ଆସିଯିବ ଆପଣଙ୍କ ସ୍ପୋର୍ଟସ୍ ମୋଡ଼୍, ଆଉ ଗୋଟେ ଆପଣଙ୍କ ଆସିବ ରେନ୍ ମୋଡ଼୍। ତିନିଟା ମୋଡ଼୍ ଅଛି, ତିନିଟା ମୋଡ଼୍ରେ ଆପଣ ଗାଡ଼ି କରିପାରିବେ। ଯେମିତି ବ୍ରେକ୍ ଲିଭର ଆପଣ ଦେଖିପାରୁଥିବେ, ଆପଣଙ୍କ ହିସାବରେ ଏଟାକୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଦେନ୍ ୟାର ସବୁଠୁ ୟୁନିକ୍ ମୋତେ ଲାଗିଲା ୟାର ଇଣ୍ଡିକେଟର, ଯେଉଁଟାକି ଇଣ୍ଡିକେଟର ଏବେ ଆଟ୍ରାକ୍ଟିଭ୍ ଦେଉଛି। ସାମ୍ନାରୁ ଲୁକ୍ଟା ଦେଖିଲେ ମିନ୍ସ ମାନେ ପୁରା କମ୍ପାରିଜନ୍ N160 ଭଳିଆ ଲାଗୁଛି, ବଟ୍ ନାହିଁ। କାହିଁକିନା ଦେଖନ୍ତୁ, ୟାର ଯେଉଁ ଲୁକ୍ଟା ରହୁଛି, ମାନେ ଫ୍ରଣ୍ଟ ଫିଲ୍ଡ ତ ସ୍ପୋକି ଲାଇଟ୍ ରହୁଛି, ଦେନ୍ ଯେଉଁଟା ରହୁଛି ମାନେ ଆଟ୍ରାକ୍ଟିଭ୍ ୱେରେ ଯେମିତିକି ଲାଗୁଛି। ଲୁକିଂ ୱାଇଜ୍ ତ ବହୁତ ମସ୍ତ ହିଁ ଲାଗୁଛି, କାହିଁକିନା ଲୁକ୍ ୱାଇଜ୍ରେ ୟା ଦେହରେ କିଛି ନାହିଁ, କମ୍ପାନୀ ବହୁତ କିଛି ୟା ଦେହରେ ଚେଞ୍ଜେସ୍ କରିଦେଇଛି। ଆଉ ସାଇଡ଼୍ ପ୍ରୋଫାଇଲ୍ ଆପଣ ଦେଖିଲେ କାହିଁକି ଦେଖନ୍ତୁ, ୟା ଦେହରେ ପୁରା ଗୋଲ୍ଡେନ୍ ସ୍ପୋକ୍ ଆପଣଙ୍କୁ ସସ୍ପେନ୍ସନ୍ ରହୁଛି, ଯାହାଦ୍ୱାରା ଆପଣଙ୍କୁ କିଛିଟା ମାନେ ପ୍ରୋବ୍ଲେମ୍ ରହିବ ନାହିଁ। And then look before wise ଆଗେ ଆପଣଙ୍କୁ ବହୁତ ଅଲଗା ପ୍ରକାର ଲାଗୁଥିଲା, ବଟ୍ ଏଇଟା ଯେଉଁଟା ଆପଣ ସାଇଡ଼୍ ପ୍ରୋଫାଇଲ୍ ଦେଖୁଛନ୍ତି, ମ୍ୟାସିଭ୍ ଲୁକ୍ ଦେଇଛି, କାହିଁକିନା ୟା ଦେହରେ କିଛି ଚେଞ୍ଜେସ୍ ବି ରହୁନାହିଁ। ଆଣ୍ଡ ଦେନ୍ ୟାର ଲୁକ୍ ୱାଇଜ୍ ଆପଣ ଦେଖିପାରୁଥିବେ, ମାନେ ସୁପର ମାନେ ଲୁକ୍ ଦେଇଛି। ଆଗ ଅପେକ୍ଷା ଏଇଟା ଆପଣଙ୍କୁ ବହୁତ କିଛି ମାନେ ୟା ଦେହରେ ଚେଞ୍ଜେସ୍ ରହୁଛି। ଆଣ୍ଡ ଦେନ୍ ୟାର ମୋଡ଼ରେ ତ ଆପଣ I button ତ ଜାଣିଥିବେ। I button ଯେଉଁଟା ଆପଣ ରହୁଛି, ମିନ୍ସ କଲ୍ SMS ଆସିବ, କଲ୍ ଆସିବ, ଦୁଇଟା ରହୁଛି। ଆଣ୍ଡ ଦେନ୍ କ୍ଲଚ୍ ଲିଭର ବି ଆପଣ ହିସାବରେ ଆପଣ ୟାକୁ ଆଡ଼ଜଷ୍ଟ କରିପାରିବେ, ୟା ଦେହରେ ଆଉ କିଛି ଇଏ ରହୁନାହିଁ। ଆଣ୍ଡ ଦେନ୍ ଆପଣଙ୍କ ୟା ଦେହରେ ଆପଣଙ୍କୁ ତିନିଟା ମୋଡ଼୍ ଯେମିତି ରହୁଛି। TFT display ଯେହେତୁ ରହୁଛି, ଆପଣଙ୍କ ଏଠି ଟ୍ରାକ୍ସନ୍ କଣ୍ଟ୍ରୋଲ୍ ଅନ୍ ଅଛି। ଦେନ୍ ଆପଣ କେତେ କିଲୋମିଟର ଚାଲେ ସେଟା ବି ରହୁଛି। ଆଭରେଜ୍ ସ୍ପିଡ଼ ଆପଣ 15 କିଲୋମିଟର ରହୁଛି। ଆଣ୍ଡ ଦେନ୍ 0.8 km ଆପଣଙ୍କ ODO ଆପଣଙ୍କର ରହୁଛି, ଠିକ୍ ଅଛି। ଦେନ୍ ଆପଣଙ୍କୁ ୟା ଦେହରେ ଯେଉଁଟା ରହୁଛି ବ୍ୟାକ୍ ସପୋର୍ଟରେ, ଆପଣ ଦେଖିବେ ବ୍ୟାକ୍ରେ ତ କିଛି ଚେଞ୍ଜେସ୍ ନାହିଁ, ତ ସେୟା ସେମ୍ ହିଁ ରହୁଛି, ଅଲଗା କିଛି ଆପଣଙ୍କୁ ଇଏ ରହୁନାହିଁ। ଦେନ୍ ବ୍ୟାକ୍ରେ ବି ଆପଣ ସେୟା ରହୁଛି। ଆଉ ଏଇଟା ତ ଆପଣ ସାଇଲେନ୍ସର ଦେଖିଥିବେ, ଡବଲ୍ ଡବ୍ର ସାଇଲେନ୍ସର ରହୁଛି। ଆଣ୍ଡ ଦେନ୍ ସ୍କୋପ୍ ଆପଣ ରହୁଛି। ଦେନ୍ ବ୍ୟାକ୍ ଲିଭର ବି ଆପଣଙ୍କ ଆଲୁମିନିୟମର ବ୍ୟାକ୍ ଲିଭର ମିଳୁଛି। ୟା ଦେହରେ କିଛି ଅଲଗା ତ କିଛି ନାହିଁ, ବଟ୍ ଟାୟାର ସସ୍ପେନ୍ସନ୍ ଆପଣ ଦେଖିପାରୁଥିବେ, ଆପଣ ୟୁରୋ ଗ୍ରିପ୍ର ଆମର ଟାୟାର ମିଳୁଛି। ଦେନ୍ ୟୁରୋ ପରଫର୍ମାନ୍ସ ଗ୍ରିପ୍ର ଟାୟାର ମିଳୁଛି। ଟାୟାର ସାଇଜ୍ରେ ଆପଣଙ୍କୁ ମିଳିଯାଉଛି ଆମର 130/70 R17 ଇଞ୍ଚର ଟାୟାର ମିଳିଯାଉଛି ଫ୍ରଣ୍ଟ ରିୟର ଟାୟାରଟା। ଆଣ୍ଡ ଦେନ୍ ଫ୍ରଣ୍ଟ ଟାୟାରଟା ଆପଣଙ୍କୁ ମିଳିଯାଉଛି। ଆଉ ଆପଣଙ୍କୁ ୟା ଦେହରେ ଆଉ ଗୋଟେ ଜିନିଷ ରହୁଛି, ଆପଣଙ୍କୁ ୟା ଦେହରେ ସ୍ମାର୍ଟ କନେକ୍ଟ ମିଳୁଛି। ଆଣ୍ଡ ଦେନ୍ ଆପଣଙ୍କ ଫ୍ରଣ୍ଟ ଟାୟାରଟା ଯେଉଁଟା ରହୁଛି, TVSର ହିଁ ଟାୟାର ଆସିବ, ୟା ଦେହରେ କିଛି ଅଲଗା ଟାୟାର ରହୁନାହିଁ। ଯେହେତୁ TVSର ଟାୟାର ରହୁଛି, ଆମ ଫ୍ରଣ୍ଟ ଟାୟାର 90/90 ଇଣ୍ଟୁ 17 ଇଞ୍ଚର ରହୁଛି, ବଟ୍ ରିୟର ଟାୟାରଟା ଯେଉଁଟା ରହୁଛି ଆପଣଙ୍କର, ସେଇଟା ଆମର 132/70 R17, both are equal tyre ରହୁଛି, ବଟ୍ ଆଗ ପଛରେ କିଛି ଚେଞ୍ଜେସ୍ ନାହିଁ, କାହିଁକିନା ବଡ଼ ଚଉଡ଼ା ରହୁଛି। ଆଉ ଏଇ ଯେଉଁଟା କଲର୍ ଆପଣ ଦେଖୁଛନ୍ତି, ଏଇଟା ଆମର 20th anniversary edition ଅଛି, ଯେଉଁଟା ଏଇ କଲର୍ ରହୁଛି। ଆଉ ବି ଅଲଗା କଲର୍, କାହିଁକିନା ଆପଣ ଯେଉଁଟା ଦେଖିବେ, ଆମର ଯେଉଁଟା ଏଇଟା 160 ମଡ଼େଲ୍ ଯେଉଁଟା ପ୍ରିଭିୟସ୍ ରହୁଛି, ଏଇଟା ବି ସେମ୍ ହିଁ ରହୁଛି, ସେମ୍ ଗୋଟେ, ୟା ଦେହରେ କିଛି ଚେଞ୍ଜେସ୍ ନାହିଁ। ବଟ୍ ୟା ଦେହରେ ଆପଣଙ୍କୁ 20th ଆନିଭର୍ସରୀର କଲର୍ ହିଁ କମ୍ବିନେସନ୍ ମିଳୁଛି। ଗାଡ଼ି ଓଭରଅଲ୍ ବହୁତ ମସ୍କ୍ୟୁଲାର ହେଇଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି ଆଗ ଅପେକ୍ଷା, କାହିଁକିନା ଦେଖନ୍ତୁ, ଏଇଟା ପୁରୁଣା ମଡ଼େଲ୍ ଯେଉଁଟା ଅଛି, ଆପଣ ଦେଖିପାରୁଥିବେ, ପୁରୁଣା ମଡ଼େଲରେ ସେମ୍ ଜିନିଷ ଅଛି, ବଟ୍ କେଉଁଠି ନା କେଉଁଠି ଇଏ ଲାଇଟ୍ ଯେଉଁଟା ରହୁଥିଲା, ଟିକେ ରୋବୋଟିକ୍ ମିନ୍ସ ଲାଗୁଥିଲା। ବଟ୍ କିରେ ଆପଣ ଦେଖିଲେ କି ସେମ୍ ହିଁ ରହୁଛି, କାହିଁକିନା ଇଏ କିଟା ଆପଣଙ୍କ ଇଏ କି ଆଉ ତାର କି ସେମ୍ ହିଁ ରହୁଛି, କିରେ କିଛି ଚେଞ୍ଜେସ୍ ନାହିଁ। ଆଣ୍ଡ ଦେନ୍ ୟା ଦେହରେ ବି ୟାର ଯେଉଁଟା କି ଆପଣ ଦେଖିଦେବେ, ସେମ୍ କି ରହୁଛି। ୟା ଦେହରେ କିରେ କିଛି ଆମର ଚେଞ୍ଜେସ୍ ନାହିଁ କି କିରେ କିଛି ବେସିକାଲି ଇଏ ରହୁନି, ବଟ୍ ଡିଜାଇନଟା ଯେଉଁଟା ହେଇଛି ବହୁତ ହି ମସ୍କୁଲାର ଦେଇଛି। ଯେହେତୁ ଏଇଟା E20 ଆପଣଙ୍କର ଫ୍ୟୁଲ୍ ଇଞ୍ଜେକ୍ଟେଡ଼ ମିଳିଯାଉଛି, E20 ମାର୍କିଂର ଆପଣ ଫ୍ୟୁଲ୍ରେ ମିଳିଯାଉଛି। ଦେନ୍ ଆପଣ ମୋଡ଼୍ ମିଳିଯାଉଛି। ଦେନ୍ ଏଠୁ ଆପଣ ଲାଇଟ୍ କଣ୍ଟ୍ରୋଲ୍ କରିପାରିବେ। ଦେଖନ୍ତୁ, ମୁଁ ଲାଇଟ୍ ଆପଣଙ୍କୁ ଜଳେଇକି ଦେଖୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ୟାର ଲାଇଟ୍ ଯେଉଁଟା ରହୁଛି, ଲାଇଟ୍ ଆପଣ ଦୁଇଟା ମଡ଼େଲର ରହୁଛି। ଦେନ୍ ଆପଣ ପାସ୍ ଆଣ୍ଡ ପ୍ରୋଜେକ୍ଟର ଏ ଲାଇଟ୍ ରହୁଛି। ଯେମିତିକି ଆପଣ ଦେଖିପାରୁଥିବେ, ଏ ଲାଇଟ୍ ରହୁଛି, ଦେନ୍ ହେଡ଼୍ ରହୁଛି, ଡିପର ରହୁଛି, ଡି ପ୍ରୋଜେକ୍ଟର କମ୍ପୋଜର ଲାଇଟ୍ ରହୁଛି। ଆଣ୍ଡ ଦେନ୍ ୟା ଦେହରେ କିଛି ଆପଣଙ୍କର ଅଲଗା କିଛି ରହୁନାହିଁ। ଆପଣଙ୍କୁ ଥରେ ଗାଡ଼ିର ସାଉଣ୍ଡ ଶୁଣାଇବା, ଠିକ୍ ଅଛି? ଗାଡ଼ିର ସାଉଣ୍ଡ ଆପଣ ଶୁଣିଲେ ଦେଖନ୍ତୁ କେମିତି ଲାଗିବ। ସାଉଣ୍ଡ ବହୁତ ହି ରିଫାଇଣ୍ଡ ହେଇଯାଇଛି ଆଉ ମାନେ ସାଉଣ୍ଡରେ ମେ ବି ଆଗ ଅପେକ୍ଷା ୟା ଦେହରେ ବହୁତ ଚେଞ୍ଜେସ୍ ରହିଛି ସାଉଣ୍ଡ। ଫ୍ୟୁଲ୍ ଟ୍ୟାଙ୍କ ଆପଣଙ୍କୁ ୟା ଦେହରେ ମିଳିଯିବ 12 ଲିଟରର। ଆଣ୍ଡ ଦେନ୍ ଡାଇମେନସନ୍ର କଥା କରିଦେବା। ଡାଇମେନସନ୍ ୟାର ହାଇଟ୍ ରହୁଛି ଆମର 1050 ୱିଦାଉଟ୍ ଭାଇଜର, ଯେଉଁଟାକି ଆମର ଭାଇଜର ରହୁଛି, ୱିଦାଉଟ୍ ଭାଇଜର ଆମର 1050 ରହିଯାଉଛି। ଆଣ୍ଡ ଦେନ୍ ୟାର ଲେନ୍ଥ ଯେଉଁଟା ରହୁଛି, 2035 mmର ଲେନ୍ଥ ରହୁଛି। ୱିଡ୍ଥ ଆପଣଙ୍କର 819 mmର ୱିଡ୍ଥ ରହୁଛି। ହ୍ୱିଲ୍ ବେସ୍ ଆପଣଙ୍କୁ 1357ର ମିଳିଯାଉଛି। ଆଣ୍ଡ ଦେନ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ଯେଉଁଟା ଆପଣଙ୍କର ରହୁଛି, ଏଇଟା 180 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ମିଳିଯାଉଛି, ଯେଉଁଟାକି ହମ୍ପସରେ ରହିବା ଉଚିତ। ଆଉ ସ୍ୟାଡେଲ୍ ହାଇଟ୍ ଆପଣ ଯେଉଁଟା ରହୁଛି, 800 ମିଟର ଆପଣଙ୍କୁ ସ୍ୟାଡେଲ୍ ହାଇଟ୍ ମିଳିଯାଉଛି। ବ୍ୟାଟେରୀଟା ଆପଣଙ୍କୁ 12 ଭୋଲ୍ଟର ବ୍ୟାଟେରୀ 6 Ahର ମିଳିଯାଉଛି। ହେଡ଼ଲ୍ୟାମ୍ପ ଆପଣଙ୍କୁ LED ହେଡ଼ଲ୍ୟାମ୍ପ ମିଳୁଛି, ଯେଉଁଟାକି LED headlamp with DRL ଆପଣଙ୍କୁ ମିଳିଯାଉଛି। ଟେଲ୍ ଲ୍ୟାମ୍ପ ବି ଆପଣଙ୍କୁ ଟୋଟାଲ୍ LED ରହୁଛି, କାହିଁକିନା ଏଇଟା ଆପଣ ଦେଖିପାରୁଥିବେ, ପୁରା LED ଆମର ରହୁଛି। 270 mmର ପେଟାଲ ଡିସ୍କ ଫ୍ରଣ୍ଟରେ ମିଳୁଛି। ଆଣ୍ଡ ଦେନ୍ ରିୟରରେ ଆପଣଙ୍କୁ ସେମ୍ ଜିନିଷ ମିଳୁଛି। ଏଟା ବି ଆପଣଙ୍କୁ ପେଟାଲ ଡିସ୍କ 240 mmର ଡିଆ ପେଟାଲ ଡିସ୍କ ମିଳୁଛି। ବ୍ରେକ୍ ଫ୍ଲୁଇଡ଼ ଆପଣଙ୍କୁ .3 ଆଣ୍ଡ .4 ମିଳିବ ଦୁଇଟାରେ। ଆଣ୍ଡ ଟୋଟାଲ୍ ଗାଡ଼ିର କର୍ବ ୱେଟ୍ ଆପଣ ଯେଉଁଟା ରହୁଛି, 146 kg ରହୁଛି। ଗାଡ଼ି ଆପଣଙ୍କ ମ୍ୟାକ୍ସ ସ୍ପିଡ୍ 114 କିଲୋମିଟର ପର୍ଯ୍ୟନ୍ତ ଯିବ। ଆଣ୍ଡ ଅର୍ବାନ୍ ଆଣ୍ଡ ରେନ୍ରେ, ଅର୍ବାନ୍ରେ ଆପଣଙ୍କୁ 103 kilometer per hour ମିଳିବ ଆଣ୍ଡ ରେନ୍ରେ ବି 103 ଆପଣଙ୍କୁ ମିଳିବ। ୟୁନିକ୍ ଫିଚର୍ ଆପଣ ଯେଉଁଟା ରହୁଛି, USD front ଫୋର୍କସ୍ ମିଳିଯିବ, ରାଇଡ୍ ମୋଡ୍ସ ମିଳିଯିବ, urban, sports, urban and rain, ଯେଉଁଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି। ମୋଷ୍ଟଲି ଇଏ କଲର୍ଟା ଆନିଭର୍ସରୀ ଏଡ଼ିସନ୍ ଅଛି, ଯେହେତୁ ୟା ଦେହରେ ସ୍ପେସିଫିକ୍ ଷ୍ଟିକରିଂ ହେଇଛି ଆଣ୍ଡ ଦେନ୍ ସ୍ପୋର୍ଟି ଲୁକ୍ ପୁରା ଦିଆଯାଇଛି। ଗାଡ଼ିରେ ସ୍ପୋର୍ଟି ଲୁକ୍ ଦେବାରେ କୌଣସି କମ୍ବିନେସନ୍ ଦିଆଯାଇଛି। ଆଉ ଦେନ୍ ଇଏ ଗୋଟେ ଆପଣ 20 ଆପଣ ଦେଖିପାରୁଥିବେ, ଏଠି 20th ଏଡ଼ିସନ୍ର ଆପଣଙ୍କୁ ବ୍ୟାଜିଂ ମିଳିଯିବ, ଯେଉଁଟା ଆପଣ TVS ଆପାଚିର ଅଛି। ରାଇଟ୍ ସାଇଡ଼୍ରେ ୟାର ଫ୍ୟୁଲ୍ ପ୍ୟାକ୍ ରହୁଛି, ସେଟା ଆପଣ ଦେଖିପାରୁଥିବେ। ଆଣ୍ଡ ଦେନ୍ ଏଠି ଆପାଚିର ଲୋଗୋ ରହୁଛି 160 ଭିର। ଏଠି ଆପଣ ଦେଖିପାରୁଥିବେ, 164 ଭିର ବ୍ୟାଜିଂ ରହୁଛି। ଆଣ୍ଡ ଦେନ୍ ରିୟରଟା ଆପଣ ଟେଲିସ୍କୋପିକ୍ ସସ୍ପେନ୍ସନ୍ ଆପଣଙ୍କୁ ମିଳିଯାଉଛି। ମୁଁ ଆରାମରେ ଦୁଇଟା ଗୋଡ଼ ଲଗେଇକି ମୁଁ ଦେଖିପାରୁଛି। ଦେନ୍ ମୋର ଗୋଡ଼ ବି ମାନେ ପୁରା ପରଫେକ୍ଟଲି ମୋର ରହୁଛି। ଦେନ୍ ବାଲାନ୍ସ କରିବା ପାଇଁ କିଛି ଆମକୁ ଅସୁବିଧା ନାହିଁ। ଯଦି ସେକେଣ୍ଡ ପର୍ସନ୍ ଯଦି କେହି ବସୁଛନ୍ତି, ତ ଦେନ୍ ତା ଦେହରେ ଆପଣଙ୍କୁ କିଛି ଅସୁବିଧା ନାହିଁ, ଆପଣଙ୍କ ଲେଗ୍ ପୁରା ଲାଗିଯିବ। ଦେନ୍ ମୋତେ କମ୍ଫର୍ଟେବଲି ମୋଷ୍ଟଲି ବହୁତ ଲାଗିଲା। Sitting capacity and then cushion may be ବହୁତ ଭଲ ଅଛି, ୟା ଦେହରେ କିଛି ନାହିଁ। ବଟ୍ ଆପଣଙ୍କୁ ମେ ବି ଆପଣ ବହୁତ ସାରା ରିଭ୍ୟୁ ଦେଖିଥିବେ, ବଟ୍ ମୋତେ ପର୍ସନାଲି ଆଜ୍ ଏ ୟଙ୍ଗଷ୍ଟର ମୋତେ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକିନା ଆପଣ ଯେଉଁ ନଇଁକି ଆମେ ଚଲେଇବା, ସେଟା ଏ ଜିନିଷର ନାହିଁ। ଆଣ୍ଡ ସୁଜୁକି ଜିକ୍ସର କ'ଣ ଆପଣ ନର୍ମାଲି ଏଭଳିଆ ରହୁଛି, ୟା ଦେହରେ ମାନେ ମିଡ୍ ରେଞ୍ଜରେ ରହିଛି। ଦେନ୍ ଆପଣ ଗାଡ଼ିଟାକୁ କମ୍ଫର୍ଟେବଲ୍ ଚଲେଇ ପାରିବେ। ଆଣ୍ଡ ଦେନ୍ ୟା ଦେହରେ ଆପଣଙ୍କୁ ୱାଇଡ଼ ହ୍ୟାଣ୍ଡେଲ୍ ଦେଉଛି, ମାନେ ସର୍ଟ ଦେଉନି କି ଆପଣ ହେଇଗଲେ, ବଟ୍ ଆପଣ କମ୍ଫର୍ଟେବଲି ଗାଡ଼ି ଚଲେଇ ପାରିବେ। ୟା ଦେହରେ ଆପଣଙ୍କୁ ମେ ବି ଲଙ୍ଗ୍ ଡ୍ରାଇଭ୍ କଲାବେଳକୁ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, କାହିଁକିନା ଆପଣଙ୍କୁ ତିନିଟା ଅପସନ୍ ଦେଉଛି ୟା ଦେହରେ, ଯେଉଁଟାକି ଆମର ରହିଲା ଅର୍ବାନ୍ ମୋଡ଼୍, ସ୍ପୋର୍ଟ ମୋଡ଼୍ ଆଉ ରେନ୍ ମୋଡ଼୍। ଏ ତିନିଟା ମୋଡ଼୍ରେ ଆପଣ ତିନିଟା ମୋଡ଼୍ରେ ଇଜିଲି ଗାଡ଼ି ଚଲେଇ ପାରିବେ। ସେଇ ହିସାବରେ ଗାଡ଼ିର suspension and then engine work କରିବ। ଦେନ୍ ଆପଣ ଏତେ କ୍ରିଟିକାଲ୍ ସିଚୁଏସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ, କାହିଁକିନା ଯେମିତି ଆପଣ ଟ୍ରାକ୍ସନ୍ କଣ୍ଟ୍ରୋଲ୍ ରହୁଛି, that is a good advantage. Brake clarity ବହୁତ ଭଲ ଅଛି। ଏବେ ତ ଆମେ ସୋରୁମ୍ ଭିତରେ ଅଛୁ। ଅଲମୋଷ୍ଟ ମୁଁ ଯେତିକି ବସିକି ମୁଁ ଆପଣଙ୍କୁ ଦେଖୁଛି ମାନେ କ'ଣ ଅଛି ନାହିଁ। ଦେନ୍ ମୋଷ୍ଟଲି ମୋତେ ପର୍ସନାଲି TVS bike ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଦେନ୍ ଯଦି ଆପଣମାନଙ୍କୁ ବି ଦରକାର, ତ ଡିସ୍କ୍ରିପ୍ସନ୍ରେ ମୁଁ ନମ୍ବର ଦେଇଦେଇଛି ସମୀର TVSର। ଆଗେନ୍ thanks two Samir TVS, ଯେଉଁଟା ଆମକୁ ଟାଇମ୍ ଦେଲେ ଗାଡ଼ି ଏକ୍ସପ୍ଲୋର୍ କରିବା ପାଇଁ।